ଅଧିକ ରଙ୍ଗ କାଢୁଛି, ଅଧିକ ରଙ୍ଗ କାଢୁଛି। ଏଇ ମା ଲୋ, ଇଏ ମା।
ଦିଏ ଯେତେ ଦେହ ଧୂଳି ଅଝଟ ଝାଡ଼।
କିଛି
ଚିତ୍ର ବ୍ରହ୍ମ ଚିତ୍ର।
କିଛି କଲ କି?
କଣ କଲେ?
କେଜାଣି କଣଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ମୋର ଗୋଟେ ବ୍ଲଡ଼ ଟେଷ୍ଟ ଅଛି, ତ ମୋ ବ୍ଲଡ଼ ରିପୋର୍ଟ ଦେଇକି ଆସିବି। ତାପରେ
ଦେଇକି ଆସିବୁ ତୁ ବ୍ଲଡ ଦେଇକି।
ବ୍ଲଡ଼ ଦେଇକି ଆସିବି। ତ ଏବେ ଯାଉଛି, ବ୍ଲଡ଼ ଦେଇକି ଆସିବି। ତାପରେ ରିପୋର୍ଟ ତ ଆଜି ଆସିବନି, 2-3 ଦିନ ଲାଗିବ। ଆକ୍ଚୁଆଲି ମୋର କ'ଣ ସେ ମୋର ପ୍ଲେଟଲେଟ୍ କାଉଣ୍ଟ କମ୍ ହେଇଯାଇଛି, ତ ସେଥିପାଇଁ ମୋର ଆଉ ଥରେ ବ୍ଲଡ଼ ଟେଷ୍ଟ କରାହେବ। ତ ଏତେ କିଛି ବେଶୀ କମ୍ ହେଇନି ନା ସୁନା, ବହୁତ ଅଳ୍ପ କମ୍ ହେଉଛି। ବଟ୍ ଏଇଠି ଟିକେ ଟିକେ କଥାବାର୍ତ୍ତା କୁହନ୍ତି। ଆକ୍ଚୁଆଲି ମୁଁ ଯେଉଁ 6 ମନ୍ଥ ଚେକଅପ୍ରେ ଯାଇଥିଲି, ସେଇ ଟାଇମ୍ରୁ ସେମାନେ ମୋର ଗୋଟେ ଆପଏଣ୍ଟମେଣ୍ଟ ରଖିଥିଲେ। ଆପଏଣ୍ଟମେଣ୍ଟ 2-3 ମାସ ପରେ ମିଳିଲା। ଏବେ ସେ ମିଳିଛି। ସେମାନେ ତାପରେ ସେଇ ଡକ୍ଟର କଲ୍ କରିଥିଲା, ଅନଲାଇନ୍ କଥା ହେଇକି ତାପରେ ସେମାନେ କହିଥିଲେ କି ଆଉଥରେ ବ୍ଲଡ଼ ଦେଇକି ଆସିବା ପାଇଁ। ପୁଣି ଆଉଥରେ ଆଲଫା ବିଟା କ'ଣ କ'ଣ ସବୁ ଚେକ୍ କରୁଛନ୍ତି, ଭଗବାନ ଜାଣନ୍ତି ୟାଙ୍କର। ତ ଦେଇକି ଆସିବି ଏବେ। ପାପୁନ ଟିକେ 2 ଘଣ୍ଟା ଖଣ୍ଡେ ଛୁଟି ନେଇକି ଆସିଛନ୍ତି, ତାକି ଆମେମାନେ ଟିକେ ଯିବୁ, ଗାଡ଼ି ଧୋଇକି ଆସିବୁ। ଗାଡ଼ି ଏତେ ଅପରିଷ୍କାର ହେଇଛି, ମୁଁ ଓହ୍ଲେଇଲା ପରେ ସେଠି ଆପଣଙ୍କୁ ଦେଖେଇବି। ଧୋଇବା ପୂର୍ବରୁ ମାନେ ଦେଖି ବି ପାରିବେନି, ଏମିତି ଅବସ୍ଥା ହେଇଛି ଗାଡ଼ିର। ଏଇଥରକ କ୍ଲିନ୍ ହେଇକି ଆସିଲା ପରେ, ମାନେ ପ୍ରତି ମାସରେ ଆମେ କ୍ଲିନ୍ କରିବୁ ବୋଲି ସବସ୍କ୍ରିପସନ୍ ନେଇଥିଲ ନା, କିନ୍ତୁ ଆମେ କ୍ଲିନ୍ କରୁଛୁ ଏବେ। ସାନୁ ହେଇନା ଯେତେବେଳେ ଥିଲା, ସେଇଟା ଆମର କ୍ଲିନ୍ ହେଇଥିଲା। ତାପରେ ହଁ, ତାପରେ ଇଏ ଥରେ ଯାଇଥିଲେ, ଆଉ ତାପରେ ଆଜି ଏଇଟା ଯାଉଛୁ।
ତାପରେ ମୁଁ କ୍ଲେମ୍ କରିଥିଲି।
ତ ମୋ ପୁଅ ଦେଖନ୍ତୁ।
ତାପରେ ମୋର ପଇସା 2 ମାସ କଟିଲା, ମୁଁ ଯାଇପାରିଲିନି ବୋଲି ମୁଁ ସେ ସବସ୍କ୍ରିପସନ ହଟେଇଦେଲି।
ଓକେ, କାଇଁ ଖୋଲୁଛ ଉପରଟା? ଗରମ ହଉଛି। ଆଜି ମତେ ପାପୁନ କହୁଛନ୍ତି, ମୁଁ କହିଲି, "ପାପୁନ, ଏଇଟା କେମିତି ଦେଖାଯାଉଛି?" କହୁଛନ୍ତି, "ଜଟିଆ ବାବା ଜିନ୍ଦାବାଦ, ଜଟିଆ ବାବା ଜିନ୍ଦାବାଦ" କହୁଛନ୍ତି। ବାବା ପରିକା ଦେଖାଯାଉଛି, ଏଇଠି ଏମିତି ଗୋଲ କରି ବାହାରିଛି କହିକି। ଚାଲନ୍ତୁ, ମୁଁ ଯାଏ। ହଁ, ଗାଡ଼ି ଫାଡ଼ି ଧୋଇଲା ପରେ ଆପଣମାନେ ଦେଖନ୍ତୁ ଆମେରିକାରେ କେମିତି ଗାଡ଼ି ଧୁଆ ହୁଏ। ଫର୍ଷ୍ଟ ଟାଇମ୍ ତ ମୁଁ ବହୁତ ଡରି ଯାଇଥିଲି ଗାଡ଼ି ଧୋଇଲା ବେଳକୁ। ପାପୁନ କହିଲେ, "ଆରେ, ଏତେ ଗାଡ଼ି ଭିତରେ କ'ଣ ତୋର ହେଇଯାଉଛି କି?" ମୁଁ ପୁରା ଇମା ଇମା ହେଉଥିଲି। ଲାଗୁଥିଲା ସବୁ ଲୋକ ଆରାମସେ ଯାଉଛନ୍ତି ଆସୁଛନ୍ତି, ପୁରା ଚାରିଆଡ଼ୁ ଯୋଉ ପୁରା ଏମିତି ପୁରା ପୋଛା ମାରିଦବ, ଇଏ କରିଦବ ନା, ପୁରା ଡର ଲାଗିଯାଏ।
ଦିଦି, ତମେ କୋଉ କଥାରେ ଡରୁନା? ସବୁଥିରେ ଡରୁଛେ।
ଆଗରୁ ଯେତେବେଳେ ମୁଁ ମାନେ ବ୍ଲଡ ଟେଷ୍ଟ କରିବା ପାଇଁ, ମାନେ ବ୍ଲଡ ଦେବା ପାଇଁ ଯାଉଥିଲି, ମତେ ବହୁତ ମାନେ ଡରୁଥିଲି, ଏତେ ଡରୁଥିଲି। ସେ ତାତା କହିଦେଲାଣି, ଆଉ ଗପ ନା କହୁଛି, ବହୁତ ଗପିଦେଲୁ। ତ ଆଗରୁ ଯେତେବେଳେ ବ୍ଲଡ ଦେବା ପାଇଁ ଯାଉଥିଲି ନା, ବହୁତ ମାନେ ପୁରା ଡରୁଥିଲି, କାନ୍ଦୁଥିଲି, ପପୁନକୁ ମାନେ ପୁରା କେମିତି ହେଇଯାଉଥିଲି, ମୁଁ ଦେଇପାରିବିନି, ଦେଇପାରିବିନି। ଏବେ ତ ମୁଁ ଏକଲା ଯାଇକି ଦେଇଦେଇକି ଆସୁଛି ନା ସୁନା। ମୁଁ କେତେ ଷ୍ଟ୍ରଙ୍ଗ ହେଇଛି ନା। କାହିଁକି ଛୁଆକୁ ନେଇକି ନା ଦରକାର ନାହିଁ। କେତେ ଷ୍ଟ୍ରଙ୍ଗ ହେଇଯାଇଛି ମୁଁ ଏବେ। ୱାନ୍ସ ଗୋଟେ ଛୁଆ ହେଲା ପରେ ଏତେ କଷ୍ଟରେ ଛୁଆ ଜନ୍ମ କରିବ, ଆଉ ଗୋଟେ ବ୍ଲଡ ଟେଷ୍ଟକୁ ଡରିବି? ହଁ, ଗୋଟେ ଫୋଡ଼ିଦେଲେ ଫୋଡ଼ି ଦଉଛି ଆଉ ଓ ନୋ କହୁଛି। ଚାଲନ୍ତୁ, କିଛି ନାହିଁ, ମୁଁ ଯାଏ, ଦେଇ ଦେଇକି ଆସେ ବ୍ଲଡ, ତାପରେ ଗାଡ଼ି ଫାଡ଼ି ଧୋଇଲା ବେଳେ କଥା ହେବା। ଯଦି ଚ୍ୟାନେଲ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା।
जोकर तू है, पागल तू है, दिलबर जानी, कितना प्यारा मेरा यारा, राजा हिंदुस्तानी, कितना ना तुझे रब ने बनाया, जी कर देखता रहूं, कितना प्यारा तुझे रब ने बनाया।
ବାପା ଏମିତି ଗୀତ ଗାଉଛି, ପୁଅ ଆହୁରି ତାଳି ମାରି ପକଉଛି।
ମୋ ପୁଅ ହିଁ ମୋର ମାନେ ସଚ୍ଚା ଅଡିଏନ୍ସ। ନାଇଁ, ଆମ ଲୋକମାନେ ବି ଚ୍ୟାନେଲରେ ଖୁସି ହୁଅନ୍ତି। ମୁଁ ଜାଣିଛି ମୁଁ ବହୁତ ବେସୁରା ଗାଏ, ଆଉ ତଥାପି ଆପଣମାନେ ବହୁତ ଖୁସି ହୁଅନ୍ତି ମୋତେ ମାନେ ଦେଖିକି। ମାନେ ମୋ ଛୁଆରୁ ଗୋଟେ ଗୀତ ଗାଇବାର ବହୁତ ଇଚ୍ଛା ଥିଲା, ଆଉ ଧୀରେ ଧୀରେ ମୋତେ ରିଅଲାଇଜ ହେଲା ଯେ ମୋ କଣ୍ଠଟା ବହୁତ ବେସୁରା।
କଣ ହେଲା?
ଏଟା ତ ଯାହା ଖୁସି, ଆଉ ମୋ ପୁଅ ଯୋଉ ଭଳିଆ ତାଳି ମାରୁଛି ମୋ ଗୀତ ଶୁଣିକି।
ତାଙ୍କ ପୁଅ ହଉଛି ତାଙ୍କର ସବୁଠୁ ବଡ ଫ୍ୟାନ୍।
ବଡ ଅଡିଏନ୍ସ ମୋର ସବୁ, ଦିଲ ଖୁସ କରିଦଉଛି।
ତମ ଛାତିଟା ଖାଲି ଗୋଟେ ଗଦଗଦ ହେଇଯାଉଛି।
ମାନେ ଛୁଆ ଦିନୁ ଯୋଉ ଗୀତ ଗାଇବାର ଖ୍ୱାହିଶଟା ଥିଲା।
ଷ୍ଟେଜ କୁ ଯାଉଥିଲେ, ସବୁ ଟାଣିକି ତାଙ୍କ ଘର ଲୋକ ଆଣି ଦଉଥିଲେ, ନାଇଁ ତୁ ଷ୍ଟେଜ ରେ ଚଢି ପାରିବୁନି କହୁଥିଲେ।
ଗୋଟେ ଥର ହେଇଛି, ଗୋଟେ ଥର ହେଇଛି, ତାପରେ ମୁଁ ଆଉ ଗଲିନି, କିନ୍ତୁ ସେ
ପୁରା ଷ୍ଟେଜ ରେ ଯାଇକି କାନ୍ଦୁଥିଲେ, ମୁଁ ଗୀତ ଗାଇବି, କଣ ଗୀତ ଗାଇବି, ମା ଝାଡି ଦିଏ ଯେତେ ଧୂଳି ଝଡ଼।
ସେଇ ଗୀତ ତ ମୋର ଆଜି ଯାଏ ବି ମୁଁ ଘୋଷି ଦେଇଥିଲି, ମୋର ଆଜି ଯାଏ ବି ମନେ ଅଛି।
ପୁରା ଗୀତ ପ୍ରାକ୍ଟିସ କରି କୋଉ ଗୋଟେ କଣ ଗୋଟେ କମ୍ପିଟିସନ ହଉଥିଲା। ରୁହ, ଗାଡି ଅଛି।
ନୁହଁ, ଆମ ଇଏ ଡ୍ରାମା।
ହଁ, ପୁରା ଆସୁଛି ଆଉ ଗୋଟେ ଗାଡି। ରୁହ, ଆହୁରି ଗୋଟେ ଗାଡି ଆସୁଛି। ସେ ଦବ ଯଦି ଯିବ। ହଁ, ସେ ଦଉଛି। ସେମାନେ ଡବଲ ବ୍ଲିଙ୍କ କଲା ମାନେ ତୁମକୁ ଛାଡ଼ିଲା ବୋଲି। ହଁ, ହଉ।
ଡବଲ ବ୍ଲିଙ୍କ କଲା?
ହଁ।
ଡବଲ ବ୍ଲିଙ୍କ ମୁଁ ତ ଦେଖିପାରିଲିନି।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି।
ଡବଲ ବ୍ଲିଙ୍କ ମାନେ ପାସ୍ ମାଗନ୍ତି ଯୋଉମାନେ, ସେମାନେ ଡବଲ ବ୍ଲିଙ୍କ କରନ୍ତି, ଯଦି ମୋର ଆଇଡିଆ ଭାଇ ତ ମୁଁ ମାର୍କ କଲି, ସେ କାଫି ଡିଷ୍ଟାନ୍ସ ଥିଲା ବୋଲି।
ତ ଛୁଆ ବେଳେ ସେ ସେମିତି ଗୀତ ଗାଉଥିଲେ।
ଏ ସେଇ ଗୀତଟା ମତେ ଟିକେ ଗାଇଦେ।
ଗାଇଦିଅ, ଗାଇଦିଅ। ରୁହ ରୁହ, ମୋ ହାତ କାଟୁଛି।
ମା
ରୁହ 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 ରୁହ, ହଁ, ଗାଅ, ହଁ ଗାଅ।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନାଲୋ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ସରଗକୁ ସିଡ଼ି, ଏଠୁ ଦେଖନ୍ତୁ କଣ୍ଟା ଫାଟିଗଲା। 22 ପାହାଚ ଦୁଆରେ ଦେଇଛି ଭିଡ଼ି, ଯେତେ ଇଚ୍ଛା କଲେ ଯାଇକି ପାରିବ, ନ ଲାଗିଲେ ତାର ଡୋରି, ସେ ଡୋରି ଲାଗଇ
ଲାଲା।
ସେ ଡୋରି ଲାଗଇ ବରଷକେ ଥରେ କରିଲେ ଭକତି ଜପ, ଗୁଣିଆ ଝାଡ଼ଇ ସିନା ଲୋ, କାଳିଆ ଝାଡ଼ଇ ପାପରେ,
ଟାଣି ଅଚଠ ଝାଡ଼ କାଳିଆ ଝାଡ଼ଇ ପାପ। ହଉ, ଠିକ ଅଛି। କୋଉମାନେ ଏଇ ଗୀତଟାକୁ ପୁରା ଶୁଣିଛନ୍ତି ଆଉ କୋଉମାନେ ଏଇ ଗୀତ ଶୁଣିଲା ପରେ ଜମା ଯାଇନାହାନ୍ତି, ସେଟା କମେଣ୍ଟ କରିକି ପକ୍କା ଜଣେଇବେ।
ଆଉ କୋଉମାନେ ମୋ ଟୋନରେ ଶୁଣିଲା ପରେ ଆଉ କେବେ ଏଇ ଗୀତ ଶୁଣିବେନି ବୋଲି ଭାବୁଛନ୍ତି, ସେଇମାନେ ବି କମେଣ୍ଟ। ନା, ଗୀତଟା ବହୁତ ବଢିଆ, ବହୁତ ବଢିଆ ଗୀତ।
ସେ ପୁରା ଗୀତ ଘୋଷି ଦିଅନ୍ତି ଆଉ କୁହନ୍ତି ମୁଁ ଯାଇକି ଗାଇବି। ମୁଁ ତ ବାହା ହେଲା ପରେ ସେ ଏମିତି ଗୀତ ଗାଇଲେ, ମୋ ବାବାଙ୍କୁ ଦିନେ ଶୁଣିଲି, ମୁଁ କହିଲି, ବାବା, ଇଏ କଣ? ଇଏ ତ ଖାଲି ଓଡ଼ିଆ ଗୀତ ଗାଉଛନ୍ତି ଭାଇରେ, କି ଓଡ଼ିଆ ସବୁ କୋଉ ପୁରୁଣା ପୁରୁଣା ଗୀତ ଗାଇଲେ। ମୁଁ କହିଲି, ତମକୁ କଣ ମତେ ଦେଖିଲା ପରେ ସବୁ ପୁରୁଣା ଗୀତ ବେଶୀ ମନେ ପଡିଗଲା ନା କଣ?
ଗୀତ ବହୁତ ଦିନଠୁ ଅଛି। ଆଗରୁ ଆମର ଦଉଥିଲା ନା କଣ ଆମର
କଣ ତମେ କିଛି
ଚିତ୍ର କଣ ଚିତ୍ର ଗୀତ।
କିଛି କଲ କି?
କଣ କଲେ?
କେଜାଣି କଣଟା।
ତୋ ପୁଅ ପାଟି ମୋ ନା ଜାଣିକି ତୁ ଏଟା ରୋଲ କରୁଛୁ।
ମତେ କଣ ଗୋଟେ ଗନ୍ଧିଲା କହୁଛି ନା ଫ୍ରେଣ୍ଡସ୍, ମତେ ଗୋଟେ କଣ ଗନ୍ଧୁଛି। ପାପୁ ଠିକ କହିଲେ, ମୋ ପୁଅ କିଛି ଗୋଟେ କରିଛି, ଝାଡା କରିଦେଇଛି। ଦେଖୁନାହାନ୍ତି, ଝାଡା କରି କେତେ ଚୁପଚାପ ବସୁଛି।
ଗାଡି ଧୋଇବା ବୋଲି ତାର ସବୁ
କଣ କରିବି, ଗାଡି ଧୋଇବି ବୋଲି ସବୁ ଛାଡି ଦେଇକି ଆସିଲି।
ଥୋଇ ଦେଇ ଆସିଲି ବାହାରେ।
ତୁ ଝାଡା କରିଦେଲୁ, ଗାଡି ଧୋଇବାନି? ଘରକୁ ପଳେଇବା।
ଘରୁ ଯେ ଏବେ ତ କଣ ଏମିତି ଝାଡା ବସିଥିବ ଗୋଟେ।
ହୁଁ, ଦେଖିବା ହସ୍ପିଟାଲରେ ଯଦି କିଛି ଥିବ।
କିଛି ଯଦି ସିଭିଏସ୍ ଫିଭିଏସ୍।
କଣ କଲିବା, ତୁ ତ ଝାଡା କରିଦେଇଛୁ, କେମିତି ଯିବା ବାବା? ଗୋ ତ ଟେକିକି ବସୁଛୁ ଦେଖୁନୁ।
ତୁ ଯା, ମୁଁ କିଛି ପାଖରେ ସିଭିଏସ୍ ଫିଭିଏସ୍ ଥିବ, ମୁଁ ଧରିକି ଆସୁଛି।
ସେଇ ସାମ୍ନାରେ ହିଁ ସିଭିଏସ୍ ଅଛି ଗୋଟେ।
ଏଇଟା ଅଲଗା ହସ୍ପିଟାଲ।
କିନ୍ତୁ ସେ ସେମ୍ ରାସ୍ତା ନାହିଁ। Thank you so much.
Yeah. So what is your full name and date of birth?
Full name is Rashmita, Nanda last name. Date of birth 26th October 1993.
October 26, 1993. Perfect. Okay, thank you. All right, let me take a look at your arms. Okay, perfect.
Can you please use that butterfly one?
Yeah, that's all I use.
Oh, okay.
Okay.
Deep breath and a little poke. And that's it. Just sit still. Okay, last one. Almost done. Okay.
I got little more pain today. Oh.
Okay.
ମୋ ଗନ୍ଦୁଲୁ ବସିଛି ଏଇଠି। ଗନ୍ଦୁଲୁ ଗୋଡ଼ ଟେକିକି ବସୁଛି ଲୋ। ମୋ ଧନଟା ଦେଖୁନାହାନ୍ତି କେମିତି ଗୋଡ଼ ଟେକି। ଓ ଲୋ ବାବା, ଏବେ ଯିବା କୋଉଠୁ ଆଣିକି ତାର ଛପା କରିଦେବା ଆଗ। ହେଲା ହେଲା ଧନ।
ତ ଫ୍ରେଣ୍ଡସ୍, ଏବେ ଆମମାନେ ଆସିଲୁ। ଏବେ ଫାର୍ଷ୍ଟ ଦେଖନ୍ତୁ, ଏବେ ନା ଫାର୍ଷ୍ଟ ବାହାରୁ ପୁରା କ୍ଲିନ୍ ହେଇଯିବ ଗାଡ଼ି, ହେଲା। ତ ବାହାରୁ କ୍ଲିନ୍ ହେଇସାରିଲା ପରେ ସେମାନେ ସେଇଠି ସେପଟେ ଦେଖନ୍ତୁ କରୁଛନ୍ତି କ୍ଲିନ୍। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ସେମାନେ ଗାଡ଼ି ଭିତରଟା ସେଇଠି ଅଛନ୍ତି ପିଲା, ସେମାନେ ଗାଡ଼ି ଭିତର କ୍ଲିନ୍ କରିବେ।
ଏଇ ଜାଗାରେ ସେଇଟା ଭଲ ଯେ ପୁରା ଭିତର ପୁରା ଡିପ୍ କ୍ଲିନ୍ କରିକି।
ହଁ, ଦେବେ। ଆମ ଗାଡ଼ି ଯେଉଁ ଅପରିଷ୍କାର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେମିତି ସବୁ ହେଇଛି। ଏଇଟା ଗାଡ଼ି ତ ନାହିଁ, ଏଇଟା ଖତ ଗଦା। ଦେଖନ୍ତୁ କେମିତି ସବୁ।
ମାଟି ଫାଟି ଆଣି ଏମିତି ସବୁ ହେଇଛି।
ପଛଟା ତ ଆପଣ ଦେଖିପାରିବେ, ଦେଖନ୍ତୁ ପଛଟା କ'ଣ ହେଇଛି। ମାଟି ଫାଟି ସବୁ ଆଣିକିନା ଏମିତି ହେଇଛି ସବୁ।
That sounds good. All right. What's up?
କ'ଣ କରୁଛନ୍ତି ଏବେ? ନ୍ୟୁଟ୍ରାଲରେ ପକେଇ ଦେଇଛନ୍ତି ନା?
ଗାଡ଼ି ନ୍ୟୁଟ୍ରାଲରେ ପକେଇଲେ ଆଉ ଏଇଠି ତାଙ୍କର ଏଇ ଯୋଉ ଚକାଟା ମୋର ଅଛି, ଗୋଟେ ହୁଇଲ୍ ଭଳିଆ, ଆପେ ଆପେ ଗାଡ଼ି ଯାଉଛି। ବ୍ରେକ୍ ମାରିବାର ନାହିଁ କି ଷ୍ଟିଅରିଂ ବି କିଛି କରିବାର ନାହିଁ। ଆଉ ସେ ଧୋଇ ଧୋଇ ଯିବ। ଏବେ ସେ ଗୋଟେ ଲିକ୍ୱିଡଟା ପକେଇଲା ଆଉ ସେଠି ପାୱାର ପ୍ରେସର ହବ ଯେମିତି।
ଶୁଣ, ଇଣ୍ଡିଆରେ ସତରେ ଏଇଟା ଏବେ ଏମିତି ଖୋଲିନି ନା ଏ ଯେ ମାନୁଆଲ ଖୋଲୁଛନ୍ତି?
ମୁଁ ତ ଦେଖିବାରେ ନଥିଲା।
କମେଣ୍ଟ କରିକି ଜଣେଇବେ ତ ଇଣ୍ଡିଆରେ ହେଲାଣି କି ନାହିଁ।
ଯଦି ମୁମ୍ବାଇ ଫୁମ୍ବାଇ କି ବାଙ୍ଗାଲୋର ଫାଙ୍ଗାଲୋର, ଡେଲି ଫେଲି ଯଦି ଥିବ।
Oh my God, oh my God.
ଏଇଟା ପୁରା ନା।
Oh my God, ମତେ ସତରେ ଡର ଲାଗୁଛି ଧନୁ।
ଆଜି ଡର ଲାଗୁଛି।
ହଁ।
ରଙ୍ଗ।
ଅଧିକ ରଙ୍ଗ କାଢୁଛି, ଅଧିକ ରଙ୍ଗ କାଢୁଛି। ଏଇ ମା ଲୋ, ଇଏ ମା, ସଫା ହେଇଗଲା। ଦେଖନ୍ତୁ ଗାଡ଼ି ପୁରା ଆମର ଚାରିଆଡୁ।
ସେଠି ବାହାରକୁ ଗଲା ପରେ ଦେଖିବେ।
ଦେଖନ୍ତୁ, ଚାରିଆଡୁ ସଫା ହଉଛି, ପଛପଟୁ ସଫା ହଉଛି, ସାଇଡରୁ ସଫା ହଉଛି, ସବୁଆଡୁ ପୁରା ଲାଗୁଛି ଯେମିତି କୋଉ ଭିତରେ ବସିଛୁ ଆମେ।
ସାବୁନ ଆଉ ବ୍ରଶ କଲା, ଏଇଟାରେ ଟ୍ରାଏ କରିବ ମାନେ।
ଦେଖନ୍ତୁ, ଉପରଟା ସଫା ହେଲା। ଏବେ ଏତିକି ସାବୁନ ଫାବୁନ ଦେଇକି କ୍ଲିନ୍ କରିଦେଲେ। ପଛଟା ଏବେ କ୍ଲିନ୍ ହଉଛି। ଦେଖନ୍ତୁ, କ୍ଲିନ୍ ସରିଲା। ଏବେ ଆଗରେ ଦେଖନ୍ତୁ, ଏଇଟା ମତେ ଭାରି ଡର ଲାଗେ।
ସାଇଡ୍ ଗୁଡା ହଉଛି, ସାଇଡ୍।
ଏଇଟା ଦେଖନ୍ତୁ କେମିତି ହଉଛି, ପୁରା ବାଡେଇ ବାଡେଇ ଯାଉଛି। ଏ ଦେଖ। ମା, ସତରେ ଡର ଲାଗୁନି ଧନ?
କାହିଁକି?
ମତେ ଡର ଲାଗୁଛି। କେତେ ପୁଣି ଗାଡ଼ି ପୁଣି ନ୍ୟୁଟ୍ରାଲରେ ଅଛି ନା।
ହଁ, ତ ବଢିବାକୁ ସୁବିଧା ହବ ବୋଲି ରଖା ହେଇଛି ନା, ଆପେ ଆପେ ଗାଡ଼ିଟା ଗଡ଼ିବ ବୋଲି।
ଦେଖନ୍ତୁ, କ୍ଲିନ୍ ହେଇଗଲା ପୁରା। ପୋଛୁଛି ଏବେ, ପାଣି ପଡ଼ିଲା, ଏବେ ଗାଡ଼ି ପୋଛା ଚାଲିଛି। Bye bye bye. ସେଇଠି ଏବେ ସିଗ୍ନାଲ ଦେଖେଇଲା, ୱେଟ୍ରେ ଥିଲା। ଏବେ ସେମାନେ ସିଗ୍ନାଲ ଦେଖେଇଲେ, ଏବେ ଗାଡ଼ି ଚାଲିଲା। ଏବେ ମାନେ ଏପଟେ ଗଲୁ, ସେଇଟା ଥିଲା ଭିତର ବାହାର ସବୁ କ୍ଲିନ୍ ହେଇଗଲା। ଏବେ ଆମମାନେ ଯାଉଛୁ, ସେମାନେ ସବୁ ଅଛନ୍ତି, ତାଙ୍କ ପିଲା ସେଇଠି, ସେମାନେ ସବୁ ଗାଡ଼ି ଭିତରୁ କ୍ଲିନ୍ କରିବେ। ଦେଖନ୍ତୁ, ବାହାରଟା ପୁରା ଚକାଚକ ହେଇଯାଇଛି। ଏବେ ଗାଡ଼ି ଧୋଇଲା ପରେ ଜଣାପଡ଼ିଲା ଆମ ଗାଡ଼ିଟା ଏଇଠି କେମିତି ସ୍କ୍ରାଚ୍ ହେଇଯାଇଛି। ଦେଖନ୍ତୁ, କେଉଁଠି ବଜେଇଛି କି କେବେ। ଦେଖନ୍ତୁ, ଏଇ ଭିତରଟା ଏମିତି କ୍ଲିନ୍ କରିଦେଉଛନ୍ତି। Hey, I'm just doing the video, okay?
Yeah, no, it's fine.
Yeah, thank you. Bye. ଝାଡ଼ୁ କରିଦେବେ ତାକୁ, ପୁରା ଭଲସେ ପୋଛି ପୁଛା ଦେବେ। କେତେ ଅପରିଷ୍କାର ହେଇଛି ଦେଖନ୍ତୁ। ତ ଏଇଗୁଡ଼ାକ ସବୁ କ୍ଲିନ୍ କରିକି ଦେବେ ପୁରା। ସେଇଟା କାଢ଼ିଲେ ତା ତଳଟା ବି କେତେ ଭିତରୁ କ୍ଲିନ୍ କଲେ ଆପଣ ଦେଖିପାରୁଥିବେ, ଆଉ ଜଣେ ବାହାରୁ ପୁରା ଯେତିକି ପାଣି ଫାଣି ଲାଗିଛି ତାକୁ ପୋଛି ଦେଉଛି। ଦୁଇ ଜଣ ମିଶିକି କ୍ଲିନ୍ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଜଣେ ଆଗ, ଜଣେ ପଛ, ଏମିତି କ୍ଲିନ୍ କରିଦେବେ। ଆଉ ବାହାରୁ ପୁରା ଚକାଚକ ଲାଗୁଛି ଗାଡ଼ିଟା। କ୍ଲିନ୍ ହେଇକି ଗାଡ଼ିଟା ସବୁଦିନ ରୁହନ୍ତାନି। ମୋର ସବୁବେଳେ ଡ୍ରିମ୍, ମୋ କାର୍ ପୁରା କ୍ଲିନ୍ ହେଇକି ରହୁ, ମୋ ଘର ପୁରା କ୍ଲିନ୍ ହେଇକି ରହୁ। ମୋର କିଛି ହେଉନି, ଯେତେ କଲେ ବି ହେଉନି। ଏମିତି ନେଇକି ମୁଁ କରୁନି, ବହୁତ କରୁଛି ଆଗରୁ ତ। ଆଗ ଅପେକ୍ଷା ମୋତେ ଲାଗୁଛି ମୁଁ ଘର ନେଲା ପରେ ଆଉ ମୋ ଛୁଆ ହେଲା ପରେ ମୋ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି। ମୁଁ ଆହୁରି ଅଧିକ କ୍ଲିନ୍ କରୁଛି, ସବୁ କ୍ଲିନ୍ କରି ରଖୁଛି।
ଦେଖନ୍ତୁ, ଆମ ଗାଡ଼ି ପୁରା ଚକ୍ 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 କରୁଛି। କେମିତି ହେଇଥିଲା ଦେଖନ୍ତୁ ପୁରା।
ହାଇ ଫ୍ରେଣ୍ଡସ୍, ଆସିକି ଟିକେ ଶୋଇପଡ଼ିଥିଲି। ଆଉ ତାପରେ ସିଏ ଆମ ମହାରାଜ ତ ଟିକେ ଶୋଇଲେ, ତାପରେ ଉଠିକି ସେ ପୁରା ଯାହା କରିଛନ୍ତି।
ତାକୁ ଏବେ ତାର ଏଇ ବଡ ଟ୍ରାଭେଲ ସିଷ୍ଟମଟାରେ
ତାକୁ ଏଇଥିରେ ବସେଇଛୁ ଯେ ତାକୁ ଏଇଥିରେ ବି ହଉନି, ଦେଖନ୍ତୁ।
ହଉନି କଣ? ଉପରକୁ ଏତେ ଜାଗା ଅଛି।
ଏଇଟା ଥିଲା, ମୁଁ ଜାଣିନଥିଲି। ମୋର ଜଣେ କହିଲେ ଜଣେ କି ତାକୁ ସେଇଟା ବି ଦେଖ ସେଇଥିରେ। ମୋତେ ଲାଗୁଥିଲା ଏଇଥିରେ ଖାଲି ଶୋଇକି ନେଇ ହବ, ବଟ୍ ଏମିତିରେ ବି ସେ ଶୋଇଯାଉଛି। ତ ତାକୁ ଆଉ ଟିକେ ପରେ ଏମିତି ସିଧା କରିଦେଉଛି। କରିଦେଲ ଟିକେ ସିଧା, ଦେଖିବେ କେମିତି କରନ୍ତି।
ଆମ ପାଖ ଘର ଆକା ଆଉ ଯେଉଁ ଆନା ଅଛନ୍ତି, ସେମାନେ ଆ ପାଇଁ ପୁରା ପାଗଳ। ସେ ଆକା ତ ପୁରା ମାନେ ଆକୁ ଧରିକି ଯାଆନ୍ତି, ତାକୁ କିଛି ଟାଇମ୍ ପୁରା ପାଖରେ ରଖିବେ।
ଆଉ ଚିହ୍ନି ପାରୁନି।
ଇଏ ଏବେ ତାଙ୍କୁ ଆକ୍ଚୁଆଲି ଆକା ଘରକୁ ଯାଇଛନ୍ତି, ସେ ଆନା ଅଛନ୍ତି ଖାଲି। ଇଏ ତାଙ୍କୁ ଦେଖିକି ଚିହ୍ନି ପାରୁନି ସେ ଆନାକୁ। ଯେତେ ଡାକିଲେ ବି ତାଙ୍କୁ ଅନଉଛି ଆଶ୍ଚର୍ଯ୍ୟ ହେଇକି। 2 ୱିକ୍ ଯାଇନି, ଭୁଲିଗଲା। ତ ସେମାନେ କହୁଛନ୍ତି ତାଙ୍କୁ, ସେମାନେ ସବୁ ଘରକୁ ଯାଇଛନ୍ତି।
ମେମୋରି ନା, ମୁଁ କଣ ଏତେ ଲୋକ
ପାପୁନ କହୁଛନ୍ତି ଗଜନୀ ମେମୋରି।
ମୁଁ ମାମା ପାପାକୁ ମନେ ରଖୁଛି।
କହିଲେ ହଉଛି ଖାଲି ଉଠି ଆସିବ ବୋଲି।
କଣ କରୁଛୁ?
ପଳେଇବୁ ନା, ତୁ ଯା ପାବୁନି।
ତୁ କଣ ଚାଲି ପାରିବୁ କି? ଚାଲିପାରିବୁ? ତୁ ଚାଲିପାରିବୁ?
କାଲି ଶୋଇ ପଡିଥିଲା, ଆଜି ଶୋଇନି ନା, ସେ ତାକୁ ଅଡ୍ ଲାଗୁଛି ଏଥିରେ। ତ ଚାଲନ୍ତୁ friends, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। କହିଦେ ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ।
କହିଦେଲୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ। ଚାଲ ତ, ବାଏ ବାଏ।